କାଗଜ_କଲମରେ_ମାଣ୍ଡିଆ_ଚାଷ, ମିଛ ମିଲେଟ୍ ଚାଷୀଙ୍କୁ ମିଳିଛି ସରକାରୀ ପ୍ରୋତ୍ସାହନ। ମାଣ୍ଡିଆ ଚାଷ କରିଥିବା ଚାଷୀଙ୍କୁ ଭୁଲି ଯାଇଥିଲେ ପୂର୍ବ ସରକାର। ବଲାଙ୍ଗୀର ଜିଲ୍ଲାରେ ମାଣ୍ଡିଆ ଚାଷ ନାଁରେ ବଡ଼ ଦୁର୍ନୀତି ଅଭିଯୋଗ। ମାଣ୍ଡିଆ ଚାଷକୁ ନେଇ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଯୋଗାଇ ଦେଉଛନ୍ତି ସରକାରୀ ପ୍ରୋତ୍ସାହନ। ହେଲେ ଏ ସହାୟତା ଠିକ୍ ଚାଷୀଙ୍କ ପାଖରେ ପହଞ୍ଚୁନି, ବରଂ ମାଣ୍ଡିଆ ଚାଷ ବିଷୟରେ ଅଜଣା ଚାଷୀ ଏହାର ଲାଭ ଉଠାଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏ ଘଟଣା। ଜିଲ୍ଲାର କିଛି ସ୍ଥାନରେ କପା ଜମିକୁ ମଧ୍ୟ ମିଲେଟ୍ ଚାଷ ଜମି ବୋଲି ଦର୍ଶାଯାଇଛି। ଜିଲ୍ଲାର ବେଲପଡ଼ା ବ୍ଲକରେ ମିଲେଟ୍ ଯୋଜନାରେ 1151 ଜଣ ହିତାଧିକାରୀ ମିଲେଟ୍ ଚାଷ କରିଥିବା ବିଭାଗ କହିଛି। ହେଲେ ବ୍ଲକର ମଣ୍ଡଳ ଗାଁରେ ବିଭାଗୀୟ ତଥ୍ୟ ସହ ବାସ୍ତବତାର ମେଳ ଖାଉନି।
ମିଲେଟ୍ ମିଶନ ନାଁରେ ଅର୍ଥ ହରିଲୁଟ୍ ଏଇଟା ଆଜିର ନୁହେଁ, ଦୀର୍ଘ ବର୍ଷ ହେଲା ଏଇଟା ଚାଲି ଆସିଛି। ମିଲେଟ୍ ମିଶନ ନାଁରେ ଯେଉଁ ପ୍ରପାଗଣ୍ଡା କରାଗଲା ଗୋଟେ ସଫଳ ଚାଷ ଆକାରରେ, ପ୍ରକୃତ ତଥ୍ୟକୁ ଯଦି ଦେଖିବେ ଆପଣ ସେ ଭିତରେ ମହାଦୁର୍ନୀତି ପାଇବେ। ଯେଉଁ ଯେଉଁ ଅଞ୍ଚଳରେ କପା ଚାଷ ହେଇଛି, ଯେଉଁ ଯେଉଁ ଅଞ୍ଚଳରେ କେବଳ ଟାଙ୍ଗରା ଭୂଇଁ ଅଛି, ସେଇ ଅଞ୍ଚଳରେ ସେମାନେ ଚାଷ କରିଥିବା ଦର୍ଶାଇକିରି ପ୍ରତିବର୍ଷ କୋଟି କୋଟି ଟଙ୍କାର ଅର୍ଥ ହରିଲୁଟ୍ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଯାହା ଯାହା ଦୁର୍ନୀତି ହେଇଛି ତାକୁ ସିଧାସଳଖ ତଦନ୍ତ କରାଇ କୃଷି ମନ୍ତ୍ରୀ ଯେହେତୁ ଏବଂ ଡେପୁଟି ସିଏମ୍ ବଲାଙ୍ଗୀରର, ସେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ଆଶା କରୁଛୁ।
ମଡ଼ିଆ ଚାଷ କରିଥିଲୁ ଆମେ, ବର୍ଷେ ହେଇଗଲାନ। କୃଷି ବିଭାଗ ବାଲେ ଆସିଥିଲେ ଆରୁ ଏଥିରେ ଲାଭ ଅଛି ବୋଲି କହିଲେ, ଆରୁ ଆମେ ଚାଷ କରିଥିଲୁ ଏକଡ଼େ 2 ଏକର। ଆରୁ ସେଦିନୁ ଆର୍ ଆଜ୍ଞା ସେମାନେ ନେଇ ଆସିଲେନି। ଏନ୍ତା ତ ଆଜ୍ଞା ଲାଖ ଉଧାର କରି କରି ଏଟା କରିଥିନୁ, ଆର୍ ଇହାଦେ ଫସଲରେ ବି କିଛି ନି ହେଇପାରିଲା, ଲାଭ ନି ମିଳିଲା। ଫସଲ ତ କରିଥିନୁ ଆମେ, ଲାଖ ଉଧାର କରି କରି ଭଲ୍ କରି କରିଥିନୁ। ସରକାର ଯେହେତୁ କହୁଛନ୍ ବୋଲି କରି କୃଷି ବିଭାଗ ବାଲେ ହେଇଥିଲେ କହିଲେ ବି, ଆର୍ ସେଥିରେ ସେମାନେ ଆର୍ ଆଇଲେନି କି ପଚରାଲେନି କି ଦେଖିଲେ ବି ନାଇଁ।
ହିତାଧିକାରୀ ତାଲିକାର 1054 ନମ୍ବରରେ ଥିବା ଜୟନ୍ତୀ ସେଠ କୌଣସି ବର୍ଷ ବି ମାଣ୍ଡିଆ ଚାଷ କରିନାହାନ୍ତି। କିନ୍ତୁ ବିଭାଗ ପକ୍ଷରୁ ଦାଖଲ ରିପୋର୍ଟରେ ସେ ଜଣେ ମାଣ୍ଡିଆ ଚାଷୀ। ଚାଷ କରିଛନ୍ତି ପ୍ରାୟ 1 ଏକରରେ, କିନ୍ତୁ ବାସ୍ତବରେ ଅନାବନା ଘାସରେ ପରିପୂର୍ଣ୍ଣ ତାଙ୍କର ଜମି। ତାଙ୍କ ନାଁରେ ଅନ୍ୟ କେହି ସହାୟତା ରାଶି ହଡ଼ପ କରିଥିବା ଅଭିଯୋଗ ହୋଇଛି। ପ୍ରକୃତ ଚାଷୀଙ୍କୁ ବାଦ୍ ଦେଇ ଅନ୍ୟମାନଙ୍କୁ ମିଳିଛି ସରକାରୀ ସହାୟତା।
ନଡ଼ିଆ ଚାଷ କରିଥିନୁ ବୁଆ, ଟ୍ରାକ୍ଟର ଫ୍ୟାକ୍ଟର ଆନୁ ଆରୁ ଜୁତେଇ କରି ଭୁତାର ଲଗେଇ କରି କରିଥିନୁ। ଏତ୍କି ଦିନ ପଇସା ମିଲବା ବଇନା ମିଲବାନି। କେନ୍ ଚଲମୁ, ବାହାର ଯିମୁ କି କେନ୍ତା କରମୁ? ସରକାର ତ ଦେବାର୍ ନି ଆରୁ।
ଏକଡ଼େ କରିଥିଲି, ହେନ୍ତା ତ ଚଲୁଛେ ନା ଭୂତି କଟା କରି କରି। ଇଟା ଏସୁର କରିଥିଲୁ ବର୍ଷେ ହେବା ନି, ପଇସା ନି ପାଇଲେ କାଁ କର୍ମୁ ଆଜ୍ଞା?
ପୂର୍ବ ବିଜେଡି ସରକାରରେ ଏମିତି ଚାଲିଥିଲା ମାଣ୍ଡିଆ ମିଶନ। ସରକାରୀ ଅର୍ଥ ଆସୁଥିଲା, ହେଲେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବେର ବିଜେପି ସରକାର ଏସବୁର ତଦନ୍ତ କରିବାକୁ ହୋଇଛି ଦାବି।
କାଗଜ_କଲମରେ_ମାଣ୍ଡିଆ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଛି। ଫାଇଲରେ ମାଣ୍ଡିଆ ଚାଷ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଜିଲ୍ଲାରେ ମାଣ୍ଡିଆ ଚାଷ ନାଁରେ ବଡ଼ ଧରଣର ଦୁର୍ନୀତି ଏବେ ସାମ୍ନାକୁ ଆସିଛି। କେବେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।